ହ୍ୟାଲୋ ପିଲାମାନେ, welcome to our A1 coaching center। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଯେ ଆମର ଯେଉଁ ଓଡ଼ିଆ ଅପସନାଲ୍ ବହିର ଅଛି ଯେଉଁ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଯେଉଁ ଅଛି, ସେହି ବିଷୟରୁ ଆମେ ଆଜି କେତୋଟି MCQ ପ୍ରଶ୍ନକୁ ଡିସ୍କସନ୍ କରିବା। ତ ପିଲାମାନେ, ଚାଲ ଆରମ୍ଭ କରିବା ଭିଡ଼ିଓକୁ। ତ ଧ୍ୟାନର ସହ ଦେଖ ପିଲାମାନେ, ସମସ୍ତେ ଦେଖ। ପ୍ରଥମ ପ୍ରଶ୍ନଟି କ'ଣ ଅଛି? ପ୍ରଥମ ପ୍ରଶ୍ନଟି ଅଛି ପିଲାମାନେ ଦେଖ, ଚମ୍ପା ଫୁଲର ଟିର ବର୍ଣ୍ଣ କିପରି ଥିଲା? ଚମ୍ପା ଫୁଲଟିର ବର୍ଣ୍ଣ କିପରି ଥିଲା ପିଲାମାନେ? ଚମ୍ପା ଫୁଲଟିର ବର୍ଣ୍ଣ ଥିଲା ହଳଦୀ ପ୍ରାୟ, ହଳଦୀ ପ୍ରାୟ ଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କାହା ସହିତ ତୁଳନୀୟ ପିଲାମାନେ? ଯୌବନ ସହିତ, ଯୌବନ ସହିତ ତୁଳନୀୟ ଚମ୍ପା ଫୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? କେଉଁଠାରେ ପିଲାମାନେ, କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ, ନିଜ ନବରରେ ଗୀତ ଗାଉଥିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳ ହେଉଥିଲେ? ବ୍ୟାକୁଳ ଥିଲେ। କେଉଁ ବିଷାଦରେ ବ୍ୟାକୁଳ ଥିଲେ ପିଲାମାନେ? କେଉଁ ବ୍ୟାକୁଳରେ? ବିରହ ବିଷାଦ, ବିରହ ବିଷାଦରେ ବ୍ୟାକୁଳ ଥିଲେ। ତ 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯୌବନ ଆସିବା ପରେ ଚମ୍ପାବତୀ ତାର କ'ଣ ଉଭେଇଗଲା? କ'ଣ ଉଭେଇଗଲା ପିଲାମାନେ? ବାଲ୍ୟ ଚପଲତା। ଚମ୍ପାବତୀଙ୍କର ବାଲ୍ୟ ଚପଲତା ଉଭେଇଗଲା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଜନକ ଜନନୀ ସ୍ନେହ ମନ ମାନେ ଆଉ କେତେବେଳେ? ଜନକ ଜନନୀ ସ୍ନେହ ମନ ମାନେ ଆଉ କେତେବେଳେ ମନ ନ ମାନେ ପିଲାମାନେ? ଯୌବନର ଆଗମନରେ, ଯୌବନର ଆଗମନରେ ଜନକ ଜନନୀ ସ୍ନେହକୁ ଆଉ ମନ ଲାଗେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବିଦେଶୀ କୁମାର ସ୍ୱପ୍ନରେ କ'ଣ କହୁଥିଲେ? କ'ଣ କହିଲେ ପିଲାମାନେ? ବିଦେଶୀ କୁମାର ମଧୁର ବଚନ କହିଲେ। ବିଦେଶୀ କୁମାର ସ୍ୱପ୍ନରେ ମଧୁର ବଚନ କହିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କ କ'ଣ ଦେଖିଥିବେ? କ'ଣ ଦେଖିଥିବେ ପିଲାମାନେ? ସ୍ରସ୍ତବେଶ, ସ୍ରସ୍ତବେଶ ଦେଖିଥିବେ ବୋଲି ସେ ଭାବୁଥିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ ପିଲାମାନେ? କାନ୍ତ ପାଇବା ପର୍ଯ୍ୟନ୍ତ ଦେବ ଆରାଧନା କରିବେ ପିଲାମାନେ। ଅପସନ୍ ନମ୍ବର ଘରେ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜକୁମାରୀ କାହା ସହିତ ଗହନ ବାସ କରିବେ ବୋଲି କହିଛନ୍ତି? କାହା ସହିତ ପିଲାମାନେ? ଅପସନ୍ କ ଦେଖ, ନବତରୁଣ, ନବତରୁଣ ସହିତ ଗହନ ବାସ କରିବାକୁ ସେ କହିଛନ୍ତି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଅଛି? ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ ପିଲାମାନେ? ପ୍ରିୟ ଦର୍ଶନ, ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି? ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? ନୀଳ ଆକାଶରୁ କ'ଣ ମାଗେ ପିଲାମାନେ? ଶ୍ୟାମଳ ସୁନ୍ଦର ଧରଣୀ ଶୀତଳ ପ୍ରେମ ବାରି ମାଗିଥାଏ। ଅପସନ୍ କରେ ଦେଖ, ଶୀତଳ ପ୍ରେମ ବାରି ମାଗେ ପିଲାମାନେ। 13 ନମ୍ବର ପ୍ରଶ୍ନ ଦେଖ, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? କିଏ ପିଲାମାନେ? ତଟିନୀ, ତଟିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 14 ନମ୍ବର, ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? କ'ଣ ଲାଭ କରେ ପିଲାମାନେ? ମୁଦ, ମୁଦ ଲାଭ କରେ ନବନଳିନୀ। ଅପସନ୍ କ ପିଲାମାନେ। 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିଧୁ ବିଭା ପାଇ କିଏ ସହ ସହ ହେଉଥାଏ? କିଏ ହସ ହସ ହେଉଥାଏ ପିଲାମାନେ? କିଏ? କୁମୁଦ। ବିଧୁର ଅର୍ଥ ପିଲାମାନେ ଚନ୍ଦ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଚପଲା କେଉଁଠାରେ ଖେଲେ?
ଚପଲା କେଉଁଠାରେ ଖେଳେ ପିଲାମାନେ? ଚପଲା ସମୁଦ୍ରରେ ଖେଳିବ ପିଲାମାନେ। ଚପଲା ସମୁଦ୍ରରେ ଖେଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବିଫଳ ଏ ଯୌବନ ମୋହରି କିଏ କହିଛନ୍ତି ପିଲାମାନେ? ବିଫଳ ଏ ମୋ ମୋହର ଯୌବନ ବୋଲି କିଏ କହିଛନ୍ତି ପିଲାମାନେ? ଦେଖ, ଅପସନ୍ ଖରେ ଅଛି ରାଜକୁମାରୀ। ରାଜକୁମାରୀ ଏହା କହିଥିଲେ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନ କ'ଣ ଅଛି? ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? କେଉଁଠି ପିଲାମାନେ? ବିଟପି ଅଙ୍ଗରେ। ବିଟପି ଅଙ୍ଗରେ ସୁକୁମାରୀ ଲତା ଆଶ୍ରୟ ନେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯୁଗେ ଯୁଗ୍ନେ ଯୁଗ୍ନେ ବିହି କ'ଣ ଖଞ୍ଜିଛି? କ'ଣ ଖଞ୍ଜିଛି ପିଲାମାନେ? ପ୍ରେମ ଭାବ। ପ୍ରେମ ଭାବ ଖଞ୍ଜିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ ପିଲାମାନେ? ଦିବ୍ୟ ପୟର। ଦିବ୍ୟ ପୟର ସ୍ଥାପନ କରିବେ ପିଲାମାନେ। ନେକ୍ସଟ, ଆଜି ଏତିକି ଥିଲା ପିଲାମାନେ ଆଜିର 20ଟି MCQ, ଯାହା ତୁମର ଇଣ୍ଟରନାଲ୍ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି ପିଲାମାନେ। ଏଇ ବର୍ଷ ତ 20 ମାର୍କର ଇଣ୍ଟରନାଲ୍ ହେବ ଓ ବୋର୍ଡ଼ ଏକ୍ଜାମରେ ମାତ୍ର 80 ମାର୍କର ହେବ। ତ ସମସ୍ତଙ୍କୁ ମୋର ଆଶା ଯେ ସମସ୍ତେ ଭଲ ମାର୍କ ପାଇବ। ତ ପିଲାମାନେ, ଭିଡ଼ିଓକୁ ଏତିକିରେ ଆଜି ସମାପ୍ତ କରିବା। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। କିନ୍ତୁ ଯଦି କିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ପିଲାମାନେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଅପଡ଼େଟ୍ ପାଇବ ପିଲାମାନେ।